ସମସ୍ତଙ୍କୁ ମୋ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି ଯାଉଛୁ। ତ ପୁଅ ସ୍କୁଲ ଅଛି PTM, ଆମେ ଯାଉଛୁ। ଦେଖନ୍ତୁ ସମସ୍ତେ କେମିତି ରେଡ଼ି ହେଇଛନ୍ତି। ଆଉ ମୋ ନଣନ୍ଦଙ୍କର ବି ପ୍ରୋଜେକ୍ଟ ଅଛି ସ୍କୁଲ, ଆଜି ଆର୍ଟ କ୍ରାଫ୍ଟର ଅଛି ଏକ୍ଜିବିସନ୍। ଆପଣମାନଙ୍କୁ ଦେଖେଇବି ସବୁ। ତା ଦେହରେ ରହିବ।
ଧରିବ।
ଆର୍ଟ କ୍ରାଫ୍ଟର ଏକ୍ଜିବିସନ୍ ହେଉଛି। ପୁଅ ସ୍କୁଲରେ କେମିତି ପିଲାମାନେ ଖେଳୁଛନ୍ତି। ତ ତାଙ୍କର ଆର୍ଟ କ୍ରାଫ୍ଟର ଏକ୍ଜିବିସନ୍ ଥିଲା, ମୁଁ ତା ଭିଡ଼ିଓଟା ବି ଆପଣଙ୍କୁ ସେଣ୍ଡ କରିବି। ଏବେ ଘରେ ପହଞ୍ଚିଗଲୁ। ତ ପୁଅ ସ୍କୁଲ ତ ବହୁତ ଭଲ ଲାଗିଲା। ଆଜି ତାଙ୍କର ଆର୍ଟ କ୍ରାଫ୍ଟର ଗୋଟେ ଏକ୍ଜିବିସନ୍ ଥିଲା, ଆମେ ଦେଖିଲୁ। ଆଉ ମୋ ନଣନ୍ଦଙ୍କର ବି ଥିଲା, ମାନେ ହାୟର କ୍ଲାସ୍ ପିଲାଙ୍କର ବି ଥିଲା, ତ ତାକୁ ବି ଆମେ ସେଠିକି ବି ଯାଇଥିଲୁ, ଦେଖିଲୁ। ଆଉ ମୁଁ ତାପରେ ତାର ପ୍ୟାରେଣ୍ଟସ୍ ମିଟିଂ ଥିଲା, ତ ସେଠି ଆଟେଣ୍ଡ କଲୁ। ତାଙ୍କର ଏକ୍ଜାମ୍ ହେଇଥିଲା, ତ ତା ରେଜଲ୍ଟ ଦେଲେ। ଆଉ ପୁଅ ତ ଏବେ ଟିକେ ଟିକେ ଦୁଷ୍ଟାମି ଆରମ୍ଭ କରିଦେଇଛି। ଆଗରୁ ଏତେ ମାନେ ସାଇଲେଣ୍ଟ ବସୁଥିଲା, ଏବେ ଟିକେ ଟିକେ ପିଲାମାନଙ୍କ ସହିତ ମିଶିବା ସହିତ ତାର ଦୁଷ୍ଟାମି ଟିକେ ଟିକେ ଆରମ୍ଭ ହେଇଛି, ମିସ୍ କହିଲେ। ଆଉ ତାପରେ ରେଜଲ୍ଟଟା ତାର ସବୁଥିରେ ଭଲ ଅଛି, କିନ୍ତୁ ମ୍ୟାଥଟା ଟିକେ ତାର ଡାଉନ୍ ହେଉଛି। ତ ମୁଁ ତାକୁ ମୋତେ ଆଉ ଟିକେ ପ୍ରାକ୍ଟିସ୍ କରାଇବାକୁ ପଡ଼ିବ। ମୁଁ ଆରମ୍ଭରୁ ହିଁ ଜାଣିଥିଲି, ମ୍ୟାଥଟା ହିଁ ତାର ଟିକେ କନଫ୍ୟୁଜ୍ ସିଏ, ମାନେ 4କୁ 5, 5 କି 4 ଏମିତି ମିଷ୍ଟେକ୍ କରେ। ତ ସେଇଟାକୁ ମୁଁ ଆଉ ଟିକେ ପ୍ରାକ୍ଟିସ୍ କରେଇବି ତାର, ତାପରେ ଠିକ୍ଠାକ୍ ହେଇଯିବ। ମୁଁ ପାଠ ନେଇକି ଏତେ ୱରି ନାହିଁ। ତ ମୁଁ ତାକୁ ମିସ୍କି ଖାଲି ମାନେ ଏମିତି ପଚାରିଲି କି ସେ ଆକ୍ଟିଭିଟିଜ୍ ଗୁଡ଼ାକ କରୁଛି ନା ନାହିଁ। ତ ପାଠ ତ ଏମିତି ଚାଲିଲା ଆଉ ବନ୍ଦ ନାହିଁ। ତ ଇଚ୍ଛା ଥାଉ କି ନଥାଉ, ତ ଯାହା ବି ହେଲେ ପିଲାଙ୍କୁ ତ ପଢ଼ିବାକୁ ପଡ଼ିବ, ସେଇଟା ତ ଏତେ ମ୍ୟାଟର୍ କରୁନି। ଆଉ ମୁଁ ଚାହୁଁଥିଲି କି ସେ କହୁଛି ନା ନାହିଁ, ତ କ୍ଲାସ୍ରେ ମିସ୍ଙ୍କ କଥା ଶୁଣୁଛି ନା ନାହିଁ, ଏଇଟା ହିଁ ଜାଣିବାକୁ ଚାହୁଁଥିଲି। ମିସ୍ କହିଲେ ହଁ, ସବୁ ଠିକ୍ଠାକ୍ ଅଛି। ତାପରେ ଏବେ ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟା କ'ଣ କେମିତି ଆମେ ଯାଇଥିଲୁ। ତାପରେ ଆପଣଙ୍କୁ ଯଦି ଭଲ ଲାଗେ, ମୋତେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତାପରେ ଆମର 2:30ରେ ଗୋଟେ ଅଛି ଡ୍ରଇଂ କମ୍ପିଟିସନ୍ ପୁଅର ଗୋଟେ ଅଛି, ତ ସେଇଠିକି ମୁଁ ନେଇକି ଯିବି। କେମିତି କ'ଣ ସେଠି ହେଉଛି ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାଏ ବାଏ।